ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ OSSC helper ଆଉ ଏକ ଭିଡ଼ିଓରେ। ଭିଡ଼ିଓ ଥମ୍ବନେଲରୁ ଆପଣ ଜାଣିସାରିଥିବେ ଭିଡ଼ିଓର କଣ୍ଟେଣ୍ଟ କ'ଣ ଯେ। ଠିକ୍ ଅଛି, ରେଜଲ୍ଟ CPSE 2018ର କୋର୍ଟ କେସ୍ ରେଜଲ୍ଟରେ ଯାହା ବି ତାମାନେ ଡିସ୍ପ୍ୟୁଟ୍ ଚାଲିଛି, ତାର ଅପଡେଟ୍, ରି ଏକ୍ଜାମର ଚାନ୍ସେସ୍, ସବୁ ଜିନିଷ ଏଇ ଭିଡ଼ିଓରେ ଡିଟେଲରେ ଦେଖିବା। ଠିକ୍ ଅଛି, କ'ଣ ତାମାନେ ପ୍ରୋବାବିଲିଟି ଅଛି, ଆଗକୁ କ'ଣ ହେଇପାରେ। ଠିକ୍ ଅଛି, ଏବେ ବି ଅନସର୍ଟନିଟି ଅଛି। OPRB ତରଫରୁ ଯାହା ବି ଅପଡେଟ୍ ଅଛି, ସବୁ ଜିନିଷ ଆମେ ଭିଡ଼ିଓରେ ଦେଖିବା। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବିନି କି ଭିଡ଼ିଓ ଲାଇକ୍ କରନ୍ତୁ କି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସେସବୁ ପାଇଁ ଏ ଭିଡ଼ିଓଟା ନୁହେଁ। ଏ ଭିଡ଼ିଓ ଜେନୁଇନ୍ ଆସ୍ପିରାଣ୍ଟ ମାନଙ୍କ ପାଇଁ, ଯେଉଁମାନେ ନିଜର 4 ବର୍ଷ CPSE 2018 ପାଇଁ ୱେଟ୍ କରିଛନ୍ତି। ଠିକ୍ ଅଛି, 4 ବର୍ଷ ଟୁ CPSE 2018 ପାଇଁ ୱେଟ୍ କରିଛନ୍ତି ସେମାନେ। ଏକ୍ଜାମ୍ ଦେଇଛନ୍ତି, ରି ଏକ୍ଜାମ୍ ଦେଇଛନ୍ତି, ସେକେଣ୍ଡ ରି ଏକ୍ଜାମ୍ ବି ଦେଇଛନ୍ତି। ଠିକ୍ ଅଛି, ଓକେ। ଆଉ ଫାଇନାଲି ତାମାନେ ରେଜଲ୍ଟ ଆସିଛି, ତ ତା ଉପରେ ଡିସ୍କସ୍ କରିବା। ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ରେଜଲ୍ଟ ଆଉ ନର୍ମାଲାଇଜେସନ ଉପରେ ଡିସ୍କସନ୍। ଠିକ୍ ଅଛି, ରେଜଲ୍ଟ ଆସିଛି, ନର୍ମାଲାଇଜେସନ ହେଇଛି, ଠିକ୍ ଅଛି, କିନ୍ତୁ ନର୍ମାଲାଇଜେସନରେ ମେଜରିଟି ପିଲା ତାମାନେ ଖୁସି ନାହାନ୍ତି, ସେମାନେ ଡିସଆପଏଣ୍ଟେଡ ଅଛନ୍ତି ନର୍ମାଲାଇଜେସନରେ। କ'ଣ ପାଇଁ ଡିସଆପଏଣ୍ଟେଡ ଅଛନ୍ତି? ମେଜର ରିଜନ ହେଲା ନର୍ମାଲାଇଜେସନ। ଦେଖନ୍ତୁ, ଯେତେବେଳେ ଏକ୍ଜାମ ସରିଲା, ସମସ୍ତେ ଗୋଟେ ସିଫ୍ଟ ବାଲା ଆଉ ଗୋଟେ ସିଫ୍ଟ ସହିତ କଥା ହଉଥିଲେ କି ଭାଇ, ତୋର ସ୍କୋର କେତେ, ତୋର ସ୍କୋର କେତେ? ଠିକ ଅଛି, ତ ଫାର୍ଷ୍ଟ ଚାରିଟା ସିଫ୍ଟର ପିଲା ପ୍ରାୟ ତାମାନେ ସମସ୍ତେ 160, 170, 180 ଏଇ ରେଞ୍ଜରେ ପ୍ରାୟ ରଖୁଥିଲେ, ହେଲା। ଠିକ ଅଛି, କହିବା ହିସାବରେ। ଓକେ, ଦେନ୍ ଆମର ଯୋଉ ଇଏ ପିଲା ରହିଲେ, 6, 7, 8, 9 ପିଲା ରହିଲେ, ସେମାନେ ମେଜରିଟି ଅବଭିୟସଲି ହେବେନି, ବଟ୍ ତାମାନେ ଯେଉଁମାନେ ଭଲ କ୍ୟାଣ୍ଡିଡେଟ୍ ସବୁ ପ୍ରାୟ ସମସ୍ତେ 200 ପ୍ଲସ୍, 195 ଏମିତି ତାମାନେ ତାଙ୍କର ସ୍କୋର ଗୁଡ଼ା ଅଛି। ଠିକ ଅଛି, ତ ରେଜଲ୍ଟ ଆସିଛି ଆଉ ସରପ୍ରାଇଜିଂଲି ଏତେ ବେଶୀ ନର୍ମାଲାଇଜେସନ ହେଇଛି ଯେ ମୋର ଦେନ୍ 40 ମାର୍କସ ବି ପିଲାଙ୍କର ବଢିଛି। ଠିକ ଅଛି, 40 ମାର୍କସ, ଆଠଟା ସିଫ୍ଟ ବାଲା ତାମାନେ ଏକ୍ଜାମରେ 40 ମାର୍କସ ବଢିଛି ନର୍ମାଲାଇଜେସନରେ। ଠିକ ଅଛି, ତ ଇସ୍ୟୁ ସେଇଠି ଅଛି। ତ ଏଇ 160, 170 ଏମିତି ଯୋଉମାନେ କହୁଥିଲେ, ସେଇ ପିଲାମାନେ ସିଲେକ୍ଟ ହେଇଛନ୍ତି। ଏଗେନ୍ ଭ୍ୟାଲିଡ ତାମାନେ ପ୍ରୁଫ ନାହିଁ କିଛି ୟା ପାଇଁ। ଓକେ, ଯାହା ପିଲା ନିଜେ କହିଛନ୍ତି କି ମୋର ଏତିକି ସ୍କୋର ଥିଲା, ମୁଁ ସିଲେକ୍ଟ ହେଇଛି। ଠିକ ଅଛି, ତ ସେଇ ଡାଟା ବେସିସରେ ହିଁ ମୁଁ କହୁଛି। ଦେନ୍ 200 ଯୋଉମାନେ କହୁଥିଲେ ନିଜର ସ୍କୋର, ସେମାନେ ସିଲେକ୍ଟ ହେଇନାହାନ୍ତି। ବହୁତ ଗୁଡ଼ା ପିଲା ଏମିତି ପାଇବେ। ଓକେ, ତ OPRB ହାତରେ ଏହାର ତାମାନେ ମେନ୍ ଇଏ ଅଛି ଯେ ସେମାନେ ଚାହିଁବେ ଯଦି ଏ ଡିସ୍ପ୍ୟୁଟକୁ ହଟେଇ ଦେଇପାରିବେ। ସେମାନେ ଆନ୍ସର କି, ଅଫିସିଆଲ ଆନ୍ସର କି ତାମାନେ ରିଲିଜ କରିପାରିବେ, ହଁ କି ନାଇଁ? ଅଫିସିଆଲ ଆନ୍ସର କି ରିଲିଜ କରିପାରିବେ, ସବୁ ପିଲା ନିଜର ସ୍କୋର ଜାଣି ପକେଇବେ। ତ ସେମାନେ ନିଜର ଆମର ର ସ୍କୋର, ତାମାନେ ନର୍ମାଲାଇଜ ସ୍କୋର ବି ରିଲିଜ କରିବା କଥା। ଏଇ ତିନିଟା ଜିନିଷ ରିଲିଜ କଲେ କ'ଣ ହବ? ପିଲା ଜାଣିବେ କି କ'ଣ ହେଇଛି ଯେ। ମୁଁ ଜାଣିବି ଯଦି ମୋର ସ୍କୋର ତାମାନେ ଧରିନିଅ 170 ଅଛି, ଠିକ ଅଛି, ଆଉ ମୁଁ ଜାଣିଲି କଟ୍ ଅଫ୍ ଯାଇଛି ଆମର ତାମାନେ 195, ମୁଁ ଖାଲିଟାରେ ବାଡ଼ିଆ ପିଟା ହେବିନି। ଓକେ, ମୁଁ ତାମାନେ ଜାଣିଲି ମୋର 25 ମାର୍କ ତାମାନେ କମ୍ ଅଛି କଟ୍ ଅଫ୍ ସ୍କୋରରୁ, ମୁଁ ସିଲେକ୍ଟ ହେଲିନି। ଓକେ, ବଟ୍ ଜଣେ ଯଦି ସସ୍ପେନ୍ସରେ ରହିବ, ତମ ସାମ୍ନାରେ ଜଣେ ଆସିକି କହିବ କି ମୋର 170 ମୁଁ କାଲକୁଲେଟ୍ କରୁଥିଲି, ମୁଁ ସିଲେକ୍ଟ ହେଇଛି, କିନ୍ତୁ ଆଉ ଜଣେ ତାମାନେ ତମେ ନିଜେ ତମେ 200 ରଖିଥିବ, ତମେ କହିବ ମୋର ସିଲେକ୍ଟ ହେଇନି, ତମେ ନିଜେ ବି ଭାବିବ କି ଭାଇ, ଏ 170ରେ କେମିତି ସିଲେକ୍ଟ ହେଲା, ମୁଁ 200ରେ କାହିଁ ହେଲିନି? ଏଇ ଜିନିଷ କ୍ଲିୟର କରିବା ପାଇଁ OPRB normalise score, raw score ବାହାର କରିବା କଥା, ବଟ୍ ସେ କରୁନି। ସେ ଭଗବାନ ଜାଣୁ ତାର ରିଜନ କ'ଣ ଅଛି। ଠିକ ଅଛି, ତ ଏଇ ସବୁ କନଫ୍ୟୁଜନ ପାଇଁ ଫାଇନାଲି ନର୍ମାଲାଇଜେସନ ଯେହେତୁ ଅନଫେୟାର ଲାଗୁଛି ପିଲାଙ୍କୁ, କିଛି ପିଲାଙ୍କୁ, ମେଜରିଟି ସେକ୍ସନକୁ, ଆଉ ସେଇ ପର୍ଟିକୁଲାର ଜିନିଷ ପାଇଁ କୋର୍ଟ କେସ୍ ହବାକୁ ଯାଉଛି। ଆଜି ହେଇପାରେ କେସ୍ଟା। ଠିକ ଅଛି, କିଛି ପିଲା ଯାଇଛନ୍ତି, ତ ଆଜି କୋର୍ଟ କେସ୍ ହେଇପାରେ ହାଇକୋର୍ଟରେ। ଆଣ୍ଡ ହାଇ ତାମାନେ କୋର୍ଟ ଯାହା ବି ଡିସିଜନ ନେବ, ତା ହିସାବରେ ଆମର ରି ଏକ୍ଜାମ ହବ କି ନ ହବ, ସେଟା କୋର୍ଟର ଫେସଲା ଆସିଲା ପରେ ଜଣା ପଡ଼ିପାରେ। ଠିକ ଅଛି, OPRB କହୁଛି ଯେ ସେମାନେ ରି ଏକ୍ଜାମ କରେଇବେନି, ସେମାନେ ରୋକଠୋକ ମନା କରୁଛନ୍ତି। ସୁଧାଂଶୁ ସାର୍ ବି ତାମାନେ କହିଦେଇ ସାରିଛନ୍ତି ରି ଏକ୍ଜାମ ଆଉ ହବନି ବୋଲି। ଓକେ, ବଟ୍ ଯେହେତୁ କୋର୍ଟ ପର୍ଯ୍ୟନ୍ତ କଥା ଗଲାଣି, କୋର୍ଟରେ କ'ଣ ହବ କ'ଣ ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ଠିକ ଅଛି, ଆମେ କିନ୍ତୁ ଯଦି OPRB କଥା ଶୁଣିବା, OPRB ରେ ଦେଖନ୍ତୁ, ସେମାନେ ଖାଲି ସୁଧାଂଶୁ ସାର୍ ଆକ୍ନୋଲେଜ କରିଥିଲେ ଏଇ କଥା ଯେ କି ନର୍ମାଲାଇଜେସନ ଉପରେ ପିଲା କମ୍ପ୍ଲେନ୍ କରୁଛନ୍ତି ବୋଲି, ଆଉ ସେମାନେ ତାମାନେ ଚେକ୍ କରିବେ, ଠିକ୍ ଅଛି। ବଟ୍ ୟା ପରେ 21 ତାରିଖ ପରେ ସୁଧାଂଶୁ ସାର୍ ଆଉ କିଛି ଟ୍ୱିଟ୍ କରିନାହାନ୍ତି ୟା ଉପରେ। ସେ ମେସେଜ ଗୁଡ଼ା ବି ୟା ଉପରେ ଇଗ୍ନୋର କରୁଛନ୍ତି। ବଟ୍ ତାଙ୍କର ସେଇଟା ତାମାନେ ଭିତରେ କ'ଣ ପ୍ରୋସେସ ଚାଲିଛି କିଏ ଜାଣେ। ବଟ୍ ୟା ପରେ ତାଙ୍କ ତରଫରୁ ଆଉ କିଛି ଅପଡେଟ୍ ଆସିନି ନର୍ମାଲାଇଜେସନ ଉପରେ। ସ୍କୋର ବାବଦରେ ପିଲା ପଚାରିଥିଲେ, ତ ସେ ରିପ୍ଲାଏ କରିଥିଲେ ଯେ ଫାଇନାଲ ରେଜଲ୍ଟ ପରେ ତାମାନେ ସ୍କୋର ରିଲିଜ କରାହବ ବୋଲି। ବଟ୍ କିଛି ଲଜିକ୍ ତାର ତାମାନେ ଭ୍ୟାଲିଡ ହଉନି। ଫାଇନାଲ ରେଜଲ୍ଟ ପରେ ପିଲା ନେଇକି କ'ଣଟା କରିବେ? ତ ମେନ୍ ଜିନିଷ ହେଲା ଆମର କୋର୍ଟ କେସ୍ଟା। କୋର୍ଟ କେସ୍ ଉପରେ ଦିଟା ଯାକ ପକ୍ଷର ପିଲା ଜାଣିବା ପାଇଁ ଚାହୁଁଛନ୍ତି କି କୋର୍ଟ କେସ୍ ତାମାନେ କେମିତି ହବ ଆଉ କ'ଣ ତାମାନେ ହଉଛି, ଅପଡେଟ୍ କ'ଣ। ଜାଣି ରଖନ୍ତୁ, କୋର୍ଟ କେସ୍ ହେବାକୁ ଯାଉଛି ଆଜି, ଠିକ ଅଛି। ଯାହା ବି ଅପଡେଟ୍ ଆସିବ, ଯାହା ବି ଫାଇନାଲ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ଜରିଆରେ ଜରୁର ଜଣେଇବି। ଆଉ ଦେଖନ୍ତୁ, ଯେଉଁମାନେ ସିଲେକ୍ଟ ବି ହେଇଛନ୍ତି ଆଉ ଯେଉଁମାନେ ସିଲେକ୍ଟ ହେଇନାହାନ୍ତି, ଦି ସାଇଡ୍କୁ ମୁଁ ରିକ୍ୱେଷ୍ଟ କରିବି କି ନିଜ ନିଜ ଭିତରେ ତାମାନେ ଲଢ଼ିବା ଅପେକ୍ଷା ବେଟର ହବ ଯଦି ତାମାନେ ପ୍ରୋସେସ୍ ବିରୁଦ୍ଧରେ ତମର ପ୍ରୋସେସ୍ ଦେଖ, ବହୁତ ତାମାନେ ବଡ଼ ତାମାନେ ଭୁଲ ଅଛି ତାଙ୍କର ଓପିଆରବିର ଯେ ସେମାନେ କ୍ଲିୟର କରୁନାହାନ୍ତି କାହାର ସ୍କୋର କେତେ। ଆଟଲିଷ୍ଟ ର ସ୍କୋର, ନର୍ମାଲାଇଜ ସ୍କୋର ରିଲିଜ କର ଆଉ ତାମାନେ ସବୁ ଜିନିଷ ଫାଇନାଲ କରିଦିଅ। ହଁ, ଏଇ ପିଲା ଏତିକି, ସେ ପିଲା ଏତିକି, ସେଥିପାଇଁ ସିଲେକ୍ଟ ହେଇନି। ତମେ ଇଏ କରୁନ, ସେଇଥିପାଇଁ କୋର୍ଟ ପର୍ଯ୍ୟନ୍ତ ଆଜି କେସ୍ ଯିବା କଥା ଆସିଲାଣି। ଆଉ ଯଦି ନର୍ମାଲାଇଜେସନ ଅନଫେୟାର ହେଇଛି, ତାମାନେ କିଛି ଭୁଲ ଯଦି ଅଛି, ତାହେଲେ କୋର୍ଟ ଚାନ୍ସେସ୍ ଅଛି ତାମାନେ ଆମର କୋର୍ଟ ଏ ପ୍ରୋସେସକୁ, ତାମାନେ ଏକ୍ଜାମିନେସନ ଯୋଉ ହେଇଥିଲା ପେପର 2, ତାକୁ ଅର୍ଡର ବି ଦେଇପାରନ୍ତି କି ରି ଏକ୍ଜାମ କରାଯାଉ ବୋଲି, ଠିକ ଅଛି। ଯାହା ବି ଆସିବ ଅପଡେଟ୍, ମୁଁ ଜରୁର ଆପଣମାନଙ୍କୁ ଜଣେଇବି। ବଟ୍ ଫାଇନାଲ ଅପଡେଟଟା ଏଇଟା ଯେ ତାମାନେ ଆଜି କେସ୍ ହେବାକୁ ଯାଉଛି। ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ନହେଲେ କାଲି ସକାଳ ପର୍ଯ୍ୟନ୍ତ ମୁଁ ନେକ୍ସଟ ଅପଡେଟ୍ ୟା ଉପରେ ଆଣିକି ଆସିବି, ଠିକ ଅଛି। ଓକେ, ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା ତାହେଲେ। ରହିଲି,